ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ପହଞ୍ଚି ସାରିଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟନ ଋତୁକୁ ନେଇ ଚଳଚଞ୍ଚଳ ପ୍ରସିଦ୍ଧ ଶୈବପୀଠ ବାଲି ସିଂହନାଥଙ୍କ ପୀଠ। ପର୍ଯ୍ୟଟନ ଋତୁକୁ ନେଇ ଏବେ ଚଳଚଞ୍ଚଳ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ଶୀତ ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ଭିଡ଼ ଜମୁଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ। ଆଉ ପ୍ରକୃତିର ରମଣୀୟ ଲୋଭଭରା ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଦେଖନ୍ତୁ, ଏଭଳି ଏକ ପର୍ଯ୍ୟଟନ ସ୍ଥଳୀ ରହିଛି କଟକ ଜିଲ୍ଲାର ବାଙ୍କି ଓ ବଡ଼ମ୍ବା ବ୍ଲକର ସୀମାନ୍ତ ଆଉ ମହାନଦୀର ମଧ୍ୟଭାଗର ଏକ ଟାପୁରେ ବାବା ସିଂହନାଥ ଦେବଙ୍କ ପୀଠ। ଏଠି ପ୍ରଭୁ ବାଲି ସିଂହନାଥ ନାମରେ ମଧ୍ୟ ପ୍ରସିଦ୍ଧ ରହିଛନ୍ତି। ସେପଟେ ବାଲି ସିଂହନାଥ ନାମ ଏଠି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ମେଳା ଲାଗିଥାଏ ଆଉ ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥାଏ। ସେହିଦିନ ମାନସିକଧାରୀମାନେ ଆସି ନିଜର ମାନସିକ ରଖିଥାନ୍ତି। ଏହା ସହିତ ଛୋଟ ଛୋଟ ପିଲାମାନଙ୍କୁ ଆଣି ଠାକୁରଙ୍କର ଏହି ପୀଠରେ ଚୁଟି କାଟି ଲଣ୍ଡା କରିବାର ପରମ୍ପରା ମଧ୍ୟ ରହିଥାଏ। ସେପଟେ ଆଜି ପଞ୍ଚୁକର ପ୍ରଥମ ଦିନରେ ବେଶ ଚଳଚଞ୍ଚଳ ରହିଛି ଏହି ପୀଠଟି। ବାବା ସିଂହନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ। ସେପଟେ ଏହି ପୀଠର ରକ୍ଷଣାବେକ୍ଷଣର ଦାୟିତ୍ୱ ସରକାରଙ୍କ ଦେବୋତ୍ତର ବିଭାଗ ନେଇଛନ୍ତି। ଏହାର ପରିବେଶ ବେଶ ମନମୁଗ୍ଧକର, ଯେଉଁଥିପାଇଁ ଶୀତଦିନ ଆସିଲେ ବହୁ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ବେଶ ଭିଡ଼ ଜମିଥାଏ। ଗୋଟେ ପଟେ ପ୍ରଭୁ ବାଲିସିଂହନାଥଙ୍କ ଦର୍ଶନ ପାଇପାରିବେ ପର୍ଯ୍ୟଟକ, ଅନ୍ୟପଟେ ପର୍ଯ୍ୟଟନ ସ୍ଥଳୀର ଚତୁଃପାର୍ଶ୍ୱ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ବେଶ ମଜା ଉଠାଇ ପାରିବେ।
ମୁଁ ଜଳଧର ରଣା।
ଘର?
ଏ ଘର ଗୋପୀନାଥପୁର। ମୁଁ ଠାକୁରଙ୍କ ଜଣେ ପୂଜକ।
ଆମ ଠାକୁରଙ୍କ ଉପରେ ଟିକେ ଶ୍ଲୋକ ଗୋଟେ।
ଆଚ୍ଛା, ଇଏ ଠାକୁର ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଏ ଠାକୁରଙ୍କର ଐତିହ୍ୟ ବିଷୟରେ ମୁଁ ତିନି ପଦ ଶ୍ଲୋକରେ ଆବୃତ୍ତି କରିବି। ମହାନଦୀ ପୁଣ୍ୟ ସରିତ ପ୍ରବାହ ଅନ୍ତରାଳ ସିଂହାଚଳଂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ପାନାର୍ଥ ରାମଂ ଖଳୁ ରାମନାଥଂ ବିଦେହନାଚ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଶ୍ରିତ ଲକ୍ଷ୍ମଣଂ ଚ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁନୁପାନୁ ଜନମା କେଶରୀ ବଂଶ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭର ମଙ୍ଗରାଜେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଜୟ ଦେବ। ଏଥର ତ୍ରେତୟା ଯୁଗର ଠାକୁରଙ୍କର ମହିମା ଅଶେଷ। ବହୁ ଭକ୍ତ ଏଠିକି ଆସନ୍ତି, ମାନସିକ କରି ଯାହା ଫଳ ମାଗନ୍ତି ଏ ପ୍ରଭୁ ଦେଇଦିଅନ୍ତି। କେମିତି ନା କେହି ଗୁହାରିଆ ପଡ଼ନ୍ତି, କେହି ବା ଠାକୁରଙ୍କର ଆଜ୍ଞାମାଳ ନେଇକି ମଧ୍ୟ ତାଙ୍କ ରୋଗ ବ୍ୟାଧି ଭଲ ହୁଏ। ଏ ପ୍ରଭୁଙ୍କର ମହିମା ଅଶେଷ। ଏ ପ୍ରଭୁଙ୍କର ନୀତିକାନ୍ତି 3 ଧୂପ 5 ଅବକାଶ। ଆଉ ଆଜି ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ପଞ୍ଚୁକ ପର୍ବ, ସକାଳୁ ମଙ୍ଗଳ ଆଳତୀ, ବଲ୍ଲଭ ଲାଗି, ଆଉ ଠାକୁରଙ୍କ ଖେଚୁଡ଼ି ପ୍ରସାଦ ଏବଂ ଡାଲମା ପୂଜା ହୁଏ। ଏଟା ସରିଯାଇଛି। ମଧ୍ୟାହ୍ନରେ ଗୋଟେ ଧୂପ ହେବ, ଯେଉଁଟାକି 7 ପ୍ରକାର ଭୋଗ ହୁଏ। ସେ 7 ପ୍ରକାର ଭୋଗ ମଧ୍ୟରୁ ଅନ୍ନ, କ୍ଷୀରି, ଖେଚୁଡ଼ି, ତରକାରୀ, ଏଣ୍ଡୁଳି, କାକରା, କାନ୍ତି, ଏ ତକ ନିହାତି ଭୋଗ ହେବ ଆଜ୍ଞା। ବହୁତ ଭକ୍ତ ଏ ପ୍ରସାଦ ପାଇବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି ଏବଂ ସେମାନେ ଏ ବେଢ଼ା ଭିତରେ ବସି ପ୍ରଭୁଙ୍କର ପ୍ରସାଦ ପାଆନ୍ତି ଏବଂ ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରି କେମିତି ଦେବେ, ଆଶୀର୍ବାଦ ପ୍ରଭୁ ଦେବେ, ସେ ତା କାମନା କରିକି ଯାଆନ୍ତି।
ନା କ'ଣ ଘର?
ଠାକୁରଙ୍କୁ କେମିତି ଦର୍ଶନ ହେଲା?
ଏଇ ଠାକୁରଙ୍କୁ ବୁଲିବାକୁ ଆସିଛନ୍ତି, କେତେ କ'ଣ ଆପଣଙ୍କୁ
ନାଇଁ, ଭଲ ଖୁସି ଲାଗୁଛି। ମୁଁ ଦେଖିନଥିଲୁ ଏଇ ଜାଗା, ଦେଖି ଭଲ ପରିବର୍ତ୍ତନ, ଭଲ ଲାଗୁଛି ଏ ଜାଗା, ଭଲ ଖୁସି ଲାଗୁଛି ବୁଲିବାକୁ, ଭଲ।
ଠାକୁରଙ୍କ ଦର୍ଶନ କେମିତି ହେଲା?
ଭଲରେ ଦର୍ଶନ କରିକି ଆସିଲୁ ଠାକୁରଙ୍କ ଜାଗା। ଆଉ ସମସ୍ତେ ପରିବାର ଆମେ ଆସିଛୁ ବୁଲିକି ଯିବୁ ବୋଲି।
ଏକଲା ଆସିଥିଲେ ନା ପରିବାର ଧରିକି ଆସିଥିଲେ? କିଛି ମନର କଥା ଠାକୁରଙ୍କୁ କହିଲେ?
ମନର କଥା କହିକି ଆସିଛୁ ଠାକୁରଙ୍କୁ, ଆଉ ସେ ଯାହା ମାନସିକ ପୂର୍ଣ୍ଣ କରିବେ। ଆଉ ଆଜି ବହୁତ ଖୁସି ଲାଗୁଛି ଦେଖିକି ସମସ୍ତକି, ବହୁତ ଭିଡ଼ ଅଛି ଟିକେ, ଆଉ ଭଲ ଲାଗୁଛି ଏଠି ଦେଖିକି ଏ ଜାଗାଟା।
କେତେ ଖୁସି ଅଛନ୍ତି ଆଜି?
ସେପଟେ ପୂର୍ବରୁ ଏଭଳି ଦିନ ଥିଲା, ଏହି ବାଲିସିଂହନାଥଙ୍କ ପୀଠକୁ ଆସିବା ପାଇଁ ଏକମାତ୍ର ସାହାରା ଥିଲା ଦେଶୀ ଡଙ୍ଗା। ଡଙ୍ଗା ଦ୍ୱାରା ମହାନଦୀର ପାଣି ମଧ୍ୟରେ ଯିବାକୁ ପଡ଼ିଥାଏ। ଏବେ ଆଉ ଡଙ୍ଗାରେ ଆସିବାକୁ ପଡୁନାହିଁ ପର୍ଯ୍ୟଟକମାନଙ୍କୁ। ପର୍ଯ୍ୟଟକଙ୍କ ଆଗମନକୁ ନେଇ ସରକାରଙ୍କ ପକ୍ଷରୁ ମହାନଦୀ ଉପରେ ନିର୍ମାଣ ହୋଇସାରିଛି ସେତୁ। ଏବେ ଖୁବ୍ ସୁରୁଖୁରୁରେ ସିଂହନାଥଙ୍କ ପୀଠକୁ ଆସିପାରୁଛନ୍ତି ପର୍ଯ୍ୟଟକ ଓ ଭକ୍ତ ଶ୍ରଦ୍ଧାଳୁ। ସେପଟେ ଆଉ କେଇଟା ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଏଠାରେ ପାଳନ କରାଯିବ। ଏଠାରେ ଏହି ପର୍ବକୁ ବର୍ଷକୁ ଥରେ ବଡ଼ ଆକାରରେ ପାଳନ କରାଯାଇଥାଏ। ମାନସିକଧାରୀମାନେ ସିଂହନାଥଙ୍କ ନିକଟରେ ପୁତ୍ର ସନ୍ତାନ ପାଇଁ ରଖିଥାନ୍ତି ମାନସିକ। ଆଉ ମାନସିକ ପୂରଣ ହେଲେ ପିଲାକୁ ସାଥିରେ ଧରି ଠାକୁରଙ୍କ ପାଖରେ ଚୁଟି ପକାଇ ପିଲାକୁ ଲଣ୍ଡା କରିଥାନ୍ତି ଓ ପିଲାର ଦୀର୍ଘାୟୁ କାମନା ମଧ୍ୟ କରିଥାନ୍ତି। ଏହି ଦିନରେ ବଡ଼ ଧରଣର ମେଳା ମଧ୍ୟ ପଡ଼ିଥାଏ। ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ହୋଇଥାଏ। କିନ୍ତୁ ସେବାୟତମାନଙ୍କ ପକ୍ଷରୁ ଅଭିଯୋଗ ରହିଛି, ଏଠି ପର୍ଯ୍ୟଟକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇ ନଥିବା ବେଳେ ମନ୍ଦିରର ଚତୁଃପାର୍ଶ୍ୱକୁ ଅଦ୍ୟାବଧି ଆଲୋକୀକରଣ କରାଗଲା ନାହିଁ, ଯେଉଁଥିପାଇଁ ଠାକୁରଙ୍କର ନୀତିକାନ୍ତିରେ ସମସ୍ୟା ଉପୁଜୁଛି। ଅପରପଟେ ଯଦି ପର୍ଯ୍ୟଟକମାନେ ଏହି ପୀଠକୁ ଆସୁଛନ୍ତି, ସେମାନେ କଟକରୁ ବଡ଼ମ୍ବା ଦେଇ ଆସୁଛନ୍ତି, ତେବେ ଗୋପୀନାଥପୁର ଠାରୁ ବି ସେତୁ ଦେଇ ପହଞ୍ଚି ପାରିବେ ଏହି ପୀଠରେ। ଯଦି ପର୍ଯ୍ୟଟକମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା ବାଙ୍କି ହୋଇକରି ଆସୁଛନ୍ତି, ତେବେ ବୈଦେଶ୍ୱର ଠାରେ ବି ସେତୁ ଦେଇ ଯାଇପାରିବେ ବାଲି ସିଂହନାଥଙ୍କ ପୀଠକୁ। ତେବେ ପୀଠରେ ପର୍ଯ୍ୟଟକଙ୍କ ଭିଡ଼ ଦୃଷ୍ଟିକୁ ଆଖି ଆଗରେ ରଖି ଉଭୟ ବାଙ୍କି ଓ ବଡ଼ମ୍ବା ପ୍ରଶାସନର ମିଳିତ ଉଦ୍ୟମରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାର୍କିଂ ପାଇଁ ସୁବ୍ୟବସ୍ଥା ବଡ଼ମ୍ବା ପ୍ରଶାସନ ପକ୍ଷରୁ କରାଯାଇଥିବା ବେଳେ ପାନୀୟ ଜଳ ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ ରହିଛି।
ଆପଣ ଭାଇ ଘର
ମୁଁ ସନ୍ତୋଷ ମହାରଣା, ଅରଖପାନା ଆଠଗଡ଼ରୁ ଆମେ ଆସିଥିଲୁ। ଯାହା ହଉ, ଆମେ ତ ପିଲାବେଳୁ ଏଠିକି ଆସୁଛୁ, ଦେଖି ଆସୁଛୁ। ଏଠି ସିଂହନାଥ ପୀଠକୁ ଆମେ ଆଜି ଆସି ବହୁତ ଆନନ୍ଦିତ ହେଉଛୁ, କାହିଁକିନା ଆମେ ପିଲାବେଳୁ ଦେଖି ଆସୁଛୁ।
ଏଠି ଦେଖ।
ଆମେ ଡଙ୍ଗାରେ ମଧ୍ୟ ଆସୁ, ଡଙ୍ଗାରେ ପାର ହେଇକି ଆସୁ, ନଦୀରେ ଚାଲି ଚାଲି ବି ମଧ୍ୟ ଆସୁ। ହାତ ପାଦ ଚଲା ରାସ୍ତା ତିଆରି ହେଇଥିଲା, ଆମେ ତା ଭିତରେ ବି ବସିକି ଆସି ଦେଖିଛୁ। କିନ୍ତୁ ଯାହା ହଉ, ଏବେଠୁ ଟିକେ ଉନ୍ନତି ହେଇଯାଇଛି। ତ୍ରିସୂତି ହେଇଯିବା ଦ୍ୱାରା କିଛିଟା ଉନ୍ନତି ହେଇପାରିଛି ଏବଂ ଭଲ ସୁବିଧା ହେଉଛି ଆମକୁ ଆସି ଦର୍ଶନ କରିବା ପାଇଁ। ଏବଂ ଆଉ ଦୁଇଟି ଜିନିଷ ଅଭାବ ରହିଛି ଏଠି, ମୁଁ ସରକାରଙ୍କୁ ନିବେଦନ କରିବି, ଏଠି ପିଇବା ପାଣି ଆଉ ଆଲୋକର ବ୍ୟବସ୍ଥା କରିଦେଲେ ଆଉ ଟିକେ ଜନସମାଗମ ହେଇପାରନ୍ତା ଏବଂ କିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଉନ୍ନତି ହେଇପାରନ୍ତା।
ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ମୁତୟନ ବୋଲି ସୂଚନା ଦେଲେ ଏସ୍ଡିପିଓ ବିଜୟ କୁମାର ବିଶି।
ଆଜି ପବିତ୍ର ପଞ୍ଚୁକ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି ଭକ୍ତମାନଙ୍କର ସମାବେଶ ଆମର ସିଂହନାଥ ପୀଠରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏଇଟା ଆସନ୍ତା 4 ଦିନ ମଧ୍ୟ ବଢ଼ିବ। ଯେହେତୁ 2 ବର୍ଷ ଧରି ଆମର କୋଭିଡ଼ ମହାମାରୀ ଥିଲା, ଦର୍ଶନ ବନ୍ଦ ଥିଲା। ଏ ବର୍ଷ ଲୋକ ସଂଖ୍ୟା ଏବଂ ଭକ୍ତ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ବଢ଼ିବ। ଏ ଉପଲକ୍ଷେ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି ଏଣ୍ଟ୍ରି ପଏଣ୍ଟରେ ଏବଂ ଉଭୟ ଗୋପୀନାଥପୁର ପଟ ଏବଂ ବୈଦେଶ୍ୱର ପଟରେ ମଧ୍ୟ ଆମର ଦିଆଯାଇଛି। ଯେଉଁମାନେ ସିନିୟର ସିଟିଜେନ୍ସ ତାଙ୍କର ଗାଡ଼ି ଛଡ଼ାଯାଉଛି ଏବଂ ଯେଉଁ ଲୋକ ଆସିପାରିବେ ସେମାନଙ୍କୁ ଚାଲି ଚାଲି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ଭିତରେ ବହୁତ ଲୋକଙ୍କର ମନ୍ଦିର ଭିତରେ ସମାଗମ ହେଉଛି। ଗୋଟେ ଲାଇନ୍ରେ ଯିବେ, ବାବାଙ୍କ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବରେ ସେମାନେ ଆସିବେ। ତେଣୁକରି ଏ ତାର ଭାବରେ ଆମେ ପୋଲିସ ଫୋର୍ସ ଏବଂ ଆମର ଲୋକାଲ ଅଫିସର ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।